ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଏଖେନ୍ ଟାଇମ୍ ହେଇଯାଉଥିଲା 3:30 ବାଜି ଯାଇଥିଲା। ଆଉ ଇଟା ଆମେ ବାହାରିଛୁଁ, ମାନେ ଯେନ୍ତାକି ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିଥିବେ, ତ ଇଟା ଯାଉଛୁଁ ସାବିତ୍ରୀ ବ୍ରତ ଲାଗି ମାର୍କେଟିଂ କରି। ଆଉ ଦେଖିପାରୁଥିବେ, ଇନେ ନା ଆକ୍ଚୁଆଲିରେ ମୁଇଁ ଫାଷ୍ଟରୁ କହୁଥିଲି, ବଟ୍ ଇଆଣୁ ସିଆଣୁ ଟିକେ ସାଉଣ୍ଡ ଆସୁଥିଲା, ତ ହେତାର୍ ଲାଗି ବୋଲିକିରି ମୁଇଁ ସବୁ ଭଏସ୍ ଓଭର୍ କରିଦଉଛେଁ। ଆଉ ଦେଖିପାରୁଥିବେ ଆପଣମାନେ, ଇନେ ବାହାରି ଗଲୁନ ଫାଇନାଲି, ସ୍କୁଟି ସ୍କୁଟା ସବୁ ବାହାର କରି ପକାଲୁନ। ଆଉ ଇଟା ହଉଛେ ମୋର୍ ଦିଦିର ନନ୍ଦ, ଯିଏକି ମୋ ଦିଦି ସଙ୍ଗେ ଇନେକେ ରହୁଛନ୍। ଆଉ ତାପରେ ବାହାରି ଗଲେନ। ଆଉ ଇଟା ମୋ ଦିଦି ଆମର୍ ନନୀକେ ମୁଖ ସେ ପାଉଡ଼ର ସବୁ ରେଡ଼ି ସେଡ଼ି ହେଇକିରି ବାହାରି ଯାଇଛୁଁ। ବାକି ତାକେ ଆମେ ରେଡ଼ି ନି କରିଥାଇ, କାଜିକି କହିଲେ ହାତେ ହାତେ ରେଡ଼ି ହେଇଯାଇସି ତାପରେ, ହେତାର୍ ଲାଗି ବୋଲିକିରି ଆମେ ଏନେ ରେଡ଼ି ନି କରିଥାଇ। ଆଉ କେନ୍ତା ପାଉଡ଼ର ମାଖୁଛେ ଦେଖ ମୋର୍ ବେଟି, ମୋର୍ ସୁନ୍ଦରୀ। ତ ଇଟା ଥିଲା। ଆଉ ପୁରା ବହୁତ ଖରା ଅଛି, ଏତେ ଖରା ଅଛି ଯେ କହନି। ହେନ୍ତା ଯଦି ଖରାକେ ଦେଖବ ଆଉ ମାର୍କେଟ ଫାର୍କେଟ କିଛି ନି କରେ କହେବ ନା, ପୁରା ଇଭିନିଂ ତକ୍ ହିଁ ବହୁତ ଗରମ ଲାଗୁଥିସି। ଆଉ ଫାଇନାଲି ଇଟା ଗେଟ୍ ଗୋଟା ଖୋଲିକା ଯେ ପଲେଇ ଗଲୁନ। ଆଉ ମୁଇଁ ଇଟା ଟିକେ ଟିକେ ଦେଖେଇ ଦଉଛେଁ ଭିତରୁ ହିଁ। ତାରପରେ ଇଟା ଫାଇନାଲି ଦେଖ, ଗାଡ଼ି ଫାଡ଼ି ସବୁ ଛାଡ଼ିକିରି ଆମେ ଏଖେନ୍ ଯାଉଛୁଁ। ତ ଆପଣମାନେ ଭିଡ଼ିଓକେ ଦେଖୁନ୍, ଭଲ୍ ଲାଗଲେ ଯେନ୍ତା ବି କମେଣ୍ଟ କରବେ ଆଉ ଲାଇକ୍ କରବେ। ଆଉ ଯଦି ଚ୍ୟାନେଲ୍କେ ନୂଆ କରି ଆସିଛନ୍ ବୋଇଲେ ସବସ୍କ୍ରାଇବ୍ ଗୁଟେ ଯେନ୍ତା ବି କରିଦେବେ। ଆଉ ଆପଣମାନଙ୍କର ଆଡ଼େ ଖରା କେନ୍ତା ହଉଛେ, କମେଣ୍ଟ କରିକି ନିଶ୍ଚୟ ବତାବେ। ଆଉ ବେଶୀ କିଛି ଭିଡ଼ିଓ ନି କରି, ଆଉ ଭିଡ଼ିଓଟା ଆଜି ଟିକେ ଲମ୍ବା ହେଇପାରେ, କାଜିକି କହିଲେ ଏଇଟା ସପିଂ ବେଲର ଭିଡ଼ିଓ ଏ, ତ ମାନେ ସପିଂ ଭିଡ଼ିଓ ତ ଜାଣିଛନ୍ ଆପଣମାନେ, ତ ମୁଇଁ ହେନ୍ତା ଟିକେ ଭିଡ଼ିଓ ବନେଇ ଦେଇଛେଁ ଯେନ୍ତାକି ମାନେ ଲମ୍ବା ହେଇଯାଇଛେ। ତ ଆପଣମାନେ ବି ଦେଖୁନ୍, ଏନ୍ଜୟ କରୁନ୍। ତ ଫାଷ୍ଟ ଇଟା ଆମେ ଆସିଗଲୁ ମାନେ ହସ୍ପିଟାଲକେ। ଆଉ ହସ୍ପିଟାଲକେ କାଁଜେ ଆସିଛୁଁ, ଆପଣମାନେ ଟିକେ କନଫ୍ୟୁଜ୍ ହେଇଯାଇଥିବେ। ତ ଇଟା ମୋର୍ ବେଟିକେ ହେଇଛେ ଥଣ୍ଡା ଜର୍, ଏନ୍ତା ଟିକେ ମାନେ ଭାଇରାଲ୍ ଇନଫେକ୍ସନ୍ ହେଇଯାଇଛେ। ତ ଇଟା ଆସିଥିଲୁ ଆମେ ସଇଁତଲାର ମାନେ ମେଡ଼ିକାଲକେ। ଆଉ ଦେଖୁନ୍ ଫେର୍, ଆଉ ମାନେ ଛୁଆଗୁରାକେ ଟିକେ ଜର୍ ଧରଲେ ବହୁତ ହିଁ ଭଲ୍ ନାଇଁ ଲାଗେ, ହେତାର୍ ଲାଗି ବୋଲିକିରି ମାନେ ଆଜ୍ ଜର୍ ଧରିଛେ ଆଉ ଆଜ୍ ହିଁ ଆମେ ହସ୍ପିଟାଲକେ ଆନି ପକେଇଛୁଁ। ତାର୍ପରେ ଇଟା ଆମେ ଫାଇନାଲି ମାନେ ବାହାରକେ ପଲେଇ ଆଇଲୁ। ଆଉ ଇନେ କି ନା ଦେଖ, ଆମେ ଇନେ ଆସିଛୁଁ କପଡ଼ା ଘିନିକା ଯେ ଇନେକେ ବର୍ଷା କଲେକ୍ସନ୍କେ ଆସିଛୁଁ। ଆଉ ଇ ବର୍ଷା କଲେକ୍ସନ୍ରେ ବହୁତ ଭଲ୍ ଭଲ୍ ଜିନିଷ୍ ମିଲ୍ସି। କାଜିକି କହିଲେ ମୁଇଁ ଆଗରୁ କାଁଜେ କହିଦଉଛେଁ କହିଲେ, ଇନେକେ ମୁଇଁ ଘିନି ଆନି ସାରିଲା ପରେ ଭଏସ୍ ଓଭର୍ କରୁଛେଁ, ହେତାର୍ ଲାଗି ମୁଇଁ ଜାନିଛେଁ। ତ ଦେଖୁନ୍, ଇନେକେ ମୋର୍ ଦିଦି ଆଗ ଆଗ ଯାଉଛେ ଆଉ ମୁଇଁ ପଛ୍ ପଛ୍ ଯାଉଛେଁ। ଇନେ ଯେନ୍ତା ଏଣ୍ଟ୍ରି କରବ କି ଅଛେ ଏନ୍ତା କିଛି। ତାରପରେ ଉପରେ ମାନେ ଫାର୍ଷ୍ଟ ଫ୍ଲୋର୍କେ ଖାଲି ବଏଜ୍ ମାନକର୍ ମିଲ୍ସି, ତ ସେକେଣ୍ଡ ଫ୍ଲୋର୍ରେ ଆମର୍ ଲେଡ଼ିସ୍ ମାନକର୍ ଶାଢ଼ୀ, ଡ୍ରେସ୍, ଯାହା କିଛି ବି ସବୁ ସେକେଣ୍ଡ ଫ୍ଲୋର୍ରେ ହିଁ ମିଲ୍ସି। ଇନେ ନୋ ଫଟୋଗ୍ରାଫି ଲେଖା ଥିଲା ଗୋଟେ ଜାଗା ଥି, ମୁଇଁ ନି ଦେଖେ, ବଟ୍ ହେଲେ ବି ମୁଇଁ ଭିଡ଼ିଓ ବନେଇ ପକଉଥିଲି। ତ ସେକେଣ୍ଡ ଫ୍ଲୋର୍କେ ଆମେ ଫାଇନାଲି ଗଲୁ ଡ୍ରେସ୍ ସବୁ। ଆଉ ଏଇଟା ଫାର୍ଷ୍ଟ ଆମେ ଦେଖୁଥିଲୁ ପର୍ଦା, ଯେନ୍ଟାକି କବାଟରେ ଇଏ କରବାର୍ ଲାଗି। ତ ଇନୁ ଗୋଟେ ବାଛିଲୁ, ତାର୍ ପରେ ଆମେ ଗଲୁ ମାନେ ଫେର୍ ଶାଢ଼ୀ ଘିନବାର୍ ଲାଗି। ତ ମୁଇଁ ଭାବିଲି ଆପଣମାନକେ ବି ଟିକେ ଟିକେ କରି ଦେଖେଇଦେଲେ ଭଲ୍ ହେବା କହିକିରି। ତାର୍ପରେ ଯେନ୍ତା ପର୍ଦାର ସାମ୍ନା ଥିକେ ଦେଖୁନ୍, ଇନେକେ ବ୍ଲାଉଜ୍ ଗୁଡ଼ା ଏନ୍ତା ସବୁ ଡମି ଥିକେ ଲଗାଲା ଥିଲା, ଯେନ୍ଟାକି ମତେ ବହୁତ ପସନ୍ଦ ଥିଲା। ତ ମୁଇଁ ଟିକେ ଟିକେ ଆପଣମାନକେ ଦେଖେଇ ପକାଲି। ତାର୍ପରେ ଏଇଟା ଫାର୍ଷ୍ଟ ଆମେ ଦେଖିଲୁ ସମ୍ବଲପୁରୀ ଶାଢ଼ୀ ଗୁରା। ସମ୍ବଲପୁରୀ ଶାଢ଼ୀ ଗୁରା ନାଇନେ 2000 ନୁ ଷ୍ଟାର୍ଟ ଥିଲା, 2000 କହିଲେ 1500 ନୁ ବି ଷ୍ଟାର୍ଟ ଥିଲା। ଆଉ ଯେନ୍ ମେରୁନ୍ କଲର୍ ଧରିଛନ୍, ହେଟା ଥିଲା 2000 ଟଙ୍କା। ଆଉ ବହୁତ ଭଲ୍ ରେଟ୍ ଥିକେ ମାନେ ଭଲ୍ ଭଲ୍ ସମ୍ବଲପୁରୀ ଶାଢ଼ୀ ଥିଲା, ମତେ ତ ବହୁତ ଚଏସ୍ ଲାଗୁଥିଲା। ଆଉ ସତ୍ କହେବାର୍କେ ଗଲେ ଇନେ ଟିକେ କମ୍ ରେଟ୍ ଅଛେ ଯେନ୍ତା ଲାଗ୍ଲା ସମ୍ବଲପୁରୀ ଶାଢ଼ୀ ଗୁରା, ଆଉ ଆମର୍ ଆଡ଼େ ମାନେ ଟିକେ ବେଶୀ ରେଟ୍ ଅଛେ ହେନ୍ତା ମତେ ଫିଲ୍ ହେଲା। ତ ଦେଖିପାରୁଥିବେ, ଇନେ କେତେ ଭେରାଇଟି ଡିଜାଇନ୍ର ମାନେ ଶାଢ଼ୀ ସବୁ ଅଛି। ଆଉ ଆପଣମାନେ ଯଦି ଇନର୍ ଆଁତ୍ ସଇଁତଲାର କେହି, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସଇଁତଲା ବ୍ଲକ୍ର, ତ ଇନୁ କି ଆପଣମାନେ ପରଚେସ୍ କରିପାରବେ। ତ ଦେଖୁନ୍ ଫେର୍, ଇ କଲେକ୍ସନ୍କେ ଯଦି ଆପଣମାନେ ନି ଆସି କେବେ, ତ ଆସିକିରି ବି ଦେଖିପାରବେ।
ତାରପରେ ଦେଖୁନ୍, ଇ ବ୍ଲାକ୍ ଶାଢ଼ୀଟା କିନି ମତେ ବହୁତ ଭଲ୍ ଲାଗୁଥିଲା ଆଉ ମୁଇଁ ଇଟାକେ ମାନେ ଭାବୁଥିଲି ଆନ୍ମା କହିକିରି, ବାକି ବ୍ଲାକ୍ ନି ହିଁ ପିନ୍ଧତ୍ କହିକିରି ମୁଇଁ କିଛି ନି କହିଲି। ଆଉ ଥାଉ, ଭଲ୍ଟା ଗୁଟେ ପୂଜା ଲାଗି ଅଲଗା ଶାଢ଼ୀ ଗୁଟେ ବାଛିଦେମି କହିକିରି ମୁଇଁ ହେନ୍ତା ଚୁପ୍ ରହିଗଲି। ନି ହେଲେ ମତେ ବ୍ଲାକ୍ଟା ବହୁତ ଭଲ୍ ଲାଗୁଥିଲା। ଆଉ ଟିକେ ଟିକେ ଦେଖେଇ ପକାସି, ମୋ ଦିଦି ଲାଗି କହିଲି, ମୁଇଁ ଦେଖେଇ ପକାଲି। ଆଉ ଦେଖୁନ୍, ଏନେ କେତେ ସାରା ସମ୍ବଲପୁରୀ ଶାଢ଼ୀ ଏଭେଲେବଲ୍ ଅଛି। ଆଉ ଇନର୍ ଶାଢ଼ୀ ଗୁରା ନା ମତେ ବହୁତ ପସନ୍ଦ ଥିଲା ଆଉ I Hope ଆପଣମାନକେ ବି ବହୁତ ହିଁ ଭଲ୍ ଲାଗୁଥିବା। ଆଉ କମେଣ୍ଟ କରିକିରି ନିଶ୍ଚୟ ବତାବେ ଆପଣମାନକେ କେନ୍ତା ଲାଗୁଛି, କେନ୍ତା ନାହିଁ। ତାରପରେ ଦେଖୁନ୍, ମୁଇଁ ସବୁ ଟିକେ ଟିକେ କରି ଦେଖେଇ ଦଉଛେଁ। ଯେତ୍କି ଶାଢ଼ୀ ବହରଉଛନ୍, ସବୁକେ ଥରେ ଥରେ କରି ଦେଖେଇ ଦଉଛେଁ। ତାରପରେ ଇନେକେ ଆମେ ଆଇଲୁ, ବନାରସୀ ଡିଜାଇନର ଶାଢ଼ୀ ଦେଖୁଛନ୍। ଇନେକେ ଦେଖୁନ୍, ସବୁ ପ୍ଲେନ୍ ପ୍ଲେନ୍ ଶାଢ଼ୀ ଅଛେ ଆଉ ଟିକେ ବନାରସୀ ଆଉ ସିଲ୍କ ଶାଢ଼ୀ ଅଛେ। ତ ଇଟା ବି ବହୁତ ପସନ୍ଦ ଲାଗୁଥିଲା ମତେ। ଆଉ ଇଟା ଆସିଯିବା, ଇତାର ରେଟ୍ ହେଲା 1200 1500 ଥି ହେନ୍ତା ଥିକେ ମିଲି ଯାଇଥିତା। ଆଉ ମାନେ ରେଟ୍ ଅନୁସାରେ ଶାଢ଼ୀକେ ଦେଖିଲେ ବହୁତ ଭଲ ଲାଗୁଥିଲା। ଆଉ ୟେଲୋଟା ତ ଆହୁରି ବହୁତ ଭଲ ଲାଗୁଥିଲା। କେହି ଯଦି ମାନେ ନୂଆ ନୂଆ ମ୍ୟାରେଜ୍ କରିଛନ୍ ଆଉ ଇ ଶାଢ଼ୀକେ ନେଇଛନ୍, ତ ବହୁତ ହିଁ ଗର୍ଜିୟସ୍ ଲାଗ୍ବା। ଆଉ ଚାହିଁବେ ଯଦି ଆପଣମାନେ ବି ଏନ୍ତା ଶାଢ଼ୀ ଗୁରା ସବୁ ପରଚେସ୍ କରିପାରବେ। ଇଟା ହାର୍ଡ଼ଲି 1300 ନା କେତେ ରେଟ୍ ନଉଥିଲା, ଆଉ ବେଶୀ ରେଟ୍ ନି ଥାଇ, ରେଟ୍ ବହୁତ ବଢ଼ିଆ ଥିଲା। ତ ଦେଖୁନ୍, ଇନେକେ ଯେନ୍ ଇ ସିମେଣ୍ଟ କଲର୍, ଇଟା ଗୁଟେ ଏନ୍ତା କଲର୍ ଶାଢ଼ୀ ଏ ଯାହାକେ କି ମାନେ ବ୍ଲାକ୍ ଲୋକ୍ ହେଉ କି ଗୋରା ଲୋକ୍ ହଉ, ସମସ୍ତଙ୍କେ ବହୁତ ଭଲ୍ ଲାଗ୍ସି। ଆଉ ଇ କଲର୍ଟା ନା ମତେ ବହୁତ ଭଲ୍ ଲାଗ୍ସି। ତ ମୁଇଁ ଭାବଲି ଆପଣମାନକେ ଟିକେ ଦେଖେଇ ଦେସି କହିକିରି ଦେଖେଇଦେଲି। ତାରପରେ ହେନେକେ କିଛି ନି ଘିନିକିରି ଇଆଡ଼େ ଟିକେ ଆମେ ଫେନ୍ସି ଆଡ଼େ ପଲେଇଗନୁ। ଆଉ ଇନେକେ ଦେଖୁନ୍, ଫେନ୍ସି ଶାଢ଼ୀ ସଙ୍ଗେ ସଙ୍ଗେ ଇନେକେ ସବୁ ମାନେ ଲେହେଙ୍ଗା ସବୁ ବି ମିଲସି, ଯେନେ କି ସବୁ କିଛି ଏଭେଲେବଲ୍। ତାରପରେ ଇନେକେ ହମକେ ମାନେ ଦୁଲହନ ଶାଢ଼ୀ ଟାଇପ୍ର ଦେଖାଲେ, ଯେନ୍ଟାକି ଆମେ ବିଲକୁଲ ପସନ୍ଦ ନି କରନୁ। ଆଉ ଦୁଲହନ ଶାଢ଼ୀଟା ଆକ୍ଚୁଆଲି ନୂଆ ମ୍ୟାରେଜ୍ କରିଥିବା ସେ କି ଯିଏ ମ୍ୟାରେଜ୍ କରୁଥିବା ତାର୍ ଲାଗି ହିଁ ନେଲେ ଭଲ୍ ହେସି। ବାକି ଆମେ ଯେହେତୁ ସାବିତ୍ରୀ ବ୍ରତ ଲାଗି ହିଁ ଶାଢ଼ୀ କିନବାର୍ ଲାଗି ଆସିଥିଲୁ ବେଲେ ଇଟା ମାନେ ଏନ୍ତା ସବୁ ଶାଢ଼ୀ ଦେଖଉଥିଲେ। ବଟ୍ ଏନ୍ତା ଶାଢ଼ୀ ତ ମୋର୍ ଦିଦି ଆଗରୁ ବି ଆଗର ସାବିତ୍ରୀ ବ୍ରତ ଥିକି ଏନ୍ତା କଲର୍ ଶାଢ଼ୀ ହିଁ ନେଇଥିଲା, ହେତାର୍ ଲାଗି ବୋଲିକିରି ଇ ଶାଢ଼ୀକେ ନି ନେଲା। ଆଉ ତାରପରେ ଦେଖୁନ୍, ଆଗ ଦିକେ ଫେର୍ ଆପଣମାନକେ କେନ୍ଟା ଭଲ୍ ଲାଗ୍ବା, କେନ୍ କଲର୍ ଶାଢ଼ୀ ଭଲ୍ ଲାଗ୍ବା, ନିଶ୍ଚୟ କମେଣ୍ଟ କରିକିରି ବତାବେ। ବେସିକାଲି ତ ଦିଦି ମାନେ ଯାହା ବି ବ୍ଲଗର୍ ଅଛନ୍ ସବୁ ମୋର୍ ଭିଡ଼ିଓ ଯଦି ଦେଖୁଛନ୍, ଆପଣମାନେ ନିଶ୍ଚୟ କମେଣ୍ଟ କରିକିରି ବତାବେ। ତାରପରେ ଇନେକେ ଆମେ ଫାଇନାଲି ପଲେଇ ଆସ୍ଲୁ ମାନେ ଫେନ୍ସି ଶାଢ଼ୀକେ। ଦେଖିପାରୁଥିବେ, ଇନେ ଫେନ୍ସି ଶାଢ଼ୀ ସବୁ ଫେନ୍ସି ଡିଜାଇନର ଶାଢ଼ୀ ଆଉ ବହୁତ ଭଲ୍ ରେଟ୍ରେ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ, ଯେନ୍ଟାକି ଆଜକାଲ ଦୁନିଆରେ ଟ୍ରେଣ୍ଡିଂରେ ଚାଲିଛି, ସେଇ ସବୁ ଷ୍ଟାଇଲ୍ର ଏନେ ଦେଖଉଥିଲେ। ଆଉ ଇଟା ଗୋଟେ ଦେଖୁନ୍, କଲର୍ ବି ତାର ବହୁତ ବଢ଼ିଆ ଅଛି ଆଉ ବହୁତ ସିମ୍ପଲ୍ ଅଛି ଆଉ ସାଇଡ଼୍ ସାଇଡ଼୍ ବର୍ଡ଼ର ଅଛି ବହୁତ ପତଲା ପତଲା। ଏନ୍ତା ମଝିଥି ପୁରା ସିମ୍ପଲ୍ ଥିବା ଆଉ ସାଇଡ଼୍ ସାଇଡ଼୍ ବର୍ଡ଼ର ଥିବା, ମତେ ଏନ୍ତା ଶାଢ଼ୀ ବହୁତ ପସନ୍ଦ। ଆଉ ଇନେ ନା ପୁରା ଖୁଲି ଖୁଲି ଦେଖୁଥିଲେ, ହେଟା ଗୋଟେ ମତେ ବହୁତ ପସନ୍ଦ ଲାଗଲା। ତାରପରେ ଆମେ ନା କହୁଥିଲୁ ଆକ୍ଚୁଆଲିରେ ବ୍ଲାକ୍ କଲର୍ ଶାଢ଼ୀ ଗୁରା ସବୁ ଦେଖାବାର୍ ଲାଗି କହୁଥିଲୁ। ଆଉ ଇଟା ତାପରେ ଯାଇଥିଲେ ମାନେ ଶାଢ଼ୀ କେନ୍ ଶାଢ଼ୀ ଦେଖାବ କହିକିରି ସେ ଶାଢ଼ୀକେ ମାନେ ଦେଖେଇ କାଜେ କହୁଥିଲେ। ତ ଇନେକେ ଦେଖି ପକାଉନ୍। ତାରପରେ ଇଟା ମୁଇଁ ଭାବଲି ଆପଣମାନେ ଟିକେ ଟିକେ ବୋରିଂ ହେଇଯାଇଥିବେ କହିକିରି ଟିକେ ଟିକେ ହାମକେ ବି ଦେଖେଇ ପକାଲି। ଆଉ ଇଟା ତାରପରେ କିନି ଆମେ ସବୁ ବ୍ଲାକ୍ ବ୍ଲାକ୍ କଲର୍ ହଉଥିଲୁ ବୋଲେ ନା ଇ ଲୋକଟା ବ୍ଲାକ୍ କଲର୍ ବାହାର କରିକିରି ଦେଖାଲା। ଆଉ ଦେଖୁନ୍, ଇ ଶାଢ଼ୀଟା ବି ବହୁତ ଭଲ ଲାଗୁଛେ। ଯଦି ଆପଣମାନେ ଚାହିଁବେ, ଏଇଟାକେ ପାର୍ଟି ୱେର୍ କରିପାରିବେ। ପାର୍ଟି ୱେର୍ରେ ଏନ୍ତା ସବୁ ଫେନ୍ସି ଶାଢ଼ୀ ମାନେ ଟିକେ ଟିକେ ଗ୍ଲେଜ୍ କରୁଥିବା ବହୁତ ହିଁ ଭଲ ଲାଗ୍ସି। ତ ଆପଣମାନେ ଇନୁକେ ମାନେ ଏନ୍ତା ଶାଢ଼ୀ ଇନୁକେ ବୋଲିକିରି ନୁହେଁ, ଆପଣମାନଙ୍କର ନିଜର ଏରିଆରେ ବି ଏନ୍ତା ଶାଢ଼ୀ ପରଚେସ୍ କରିପାରିବେ। ଆଉ ଯଦି ଆପଣମାନେ କେନ୍ସି ପାର୍ଟି ଲାଗି ଶାଢ଼ୀ ବାଛୁଛନ୍, ତ ଏନ୍ତା ଶାଢ଼ୀ ନିଶ୍ଚୟ ଥରେ ନେଇକିରି ଦେଖୁନ୍ ଆଉ ପାର୍ଟି ଆଟେଣ୍ଡ କରିକିରି ଦେଖୁନ୍, ବହୁତ ହିଁ ଭଲ ଲାଗ୍ବା।
ଯେବେ ଖାଲି ମାନେ ବ୍ଲାକ୍ ଶାଢ଼ୀ ଗଳେଇ ହେଇଯିବା।
ତାରପରେ ଦେଖୁନ୍, ଏଖେନ୍ ଯେନ୍ ବ୍ଲାକ୍ କଲର୍ ଶାଢ଼ୀ ଦେଖୁଛନ୍, ଇଟା ଆକ୍ଚୁଆଲିରେ ସମସ୍ତେ ଚଏସ୍ କଲେ ଆଉ ଇ ଶାଢ଼ୀ ହିଁ ଆମେ ସିଲେକ୍ଟ କରିଥିଲୁ ଆଉ ଇ ଶାଢ଼ୀକେ ହିଁ ଆନିଛୁଁ। ଆଉ ଇତାର ମୁଇଁ ଇଏ ଫଟୋ ଯଦି ଥିବା ହେଲେ ମୁଇଁ ଦେଇଦେବି, କାଜେ କି କହିଲେ ବହୁତ ସାରା ଜିନିଷ୍ ଡିଲିଟ୍ ହେଇଯାଇଛେ ଯେନ୍ଟାକି। ଆଉ ଆକ୍ଚୁଆଲିରେ ଇ ଶାଢ଼ୀ ହିଁ ଆନିଥିଲୁ। ବାକି ଏନ୍ତା ଶାଢ଼ୀ ବୋଧେ ମତେ ନି ଲାଗ୍ବାର୍ କି ପୂଜା ଥିକେ ୟୁଜ୍ ହେସି କହିକିରି। ତ ବ୍ଲାକ୍ ଶାଢ଼ୀ ୟୁଜ୍ ନି ହୁଏ, ଫିର୍ ବି ଆମକେ ଯେହେତୁ ପସନ୍ଦ ଲାଗଲା, ତ ଆମେ ଇ ଶାଢ଼ୀକେ ଆନି ପକାଲୁ। ଆଉ ପୂଜା ଲାଗି ଗୋଟେ ଅଲଗା ଶାଢ଼ୀ ସେ ନେଇଯିବା ହେନ୍ତା ଭାବିକିରି ଇ ଶାଢ଼ୀକେ ଯେହେତୁ ସେମାନେ ବହୁତ ପସନ୍ଦ କଲେ। ଆଉ ଦେଖିପାରୁଥିବେ ଇନେ ମାନେ ସୂତାରେ କେନ୍ତା ହାର୍ଡ଼ୱାର୍କ କରାହେଇଛି, ମାନେ ୱାର୍କଟା ପୁରା ସୂତାରେ ହିଁ ହେଇଛି। ହେଇ ଷ୍ଟାଇଲଟା ମତେ ବେସିକାଲି ବହୁତ ପସନ୍ଦ ଲାଗଲା, ତ ଆମେ ଇଟାକେ ନେମୁ କହିକିରି ପୁରା ସିଲେକ୍ଟ କଲୁ। ଆଉ ଇଟାକେ ସେମାନେ ଖୁଲି ଖୁଲା କରି ବି ଦେଖାଲେ। ଆଉ ଏଇ ଗୁଟେ ହିଁ ଜିନିଷ୍ ଆମେ ପୁରା ଚୁଜ୍ କଲୁ, ଯେନ୍ଟାକି ପୁରା କନଫର୍ମଲି ନେମୁ କହିକିରି। ତାରପରେ ଏଇଟାକେ ଚଉତି ଚଉତା ଦେଲେ। ତାରପରେ ଆହୁରି ବହୁତ ଶାଢ଼ୀ ଦେଖାଲେ, ଯେନ୍ଟାକି ମାନେ ନିଜର ମାନେ ହାମକେ ଚଏସ୍ ଲାଗଲା, ମାନେ ସବୁ ଭଲ୍ ଲାଗୁଥିଲା ଇନର୍। ଆଉ ଇଟା ଗୋଟେ ଦେଖ, ବ୍ଲାକ୍ କଲର୍ର ଆଉ ୟେଲୋ କଲର୍ କମ୍ବିନେସନ୍ର ପୁରା ସେମ୍ ଶାଢ଼ୀ, ଯେନ୍ଟାକି ମାନେ ପୁରା ସେମ୍ ଦିଶୁଛେ। ଆଉ ଇଟା ପୁରା ସବୁ ସେମ୍ ଅଛି, ଖାଲି କଲର୍ ଆକାଶିଆ କଲର୍, ବ୍ଲାକ୍ ଆଉ ଆକାଶିଆ ଅଛି, ଆଉ ସେଟା ବ୍ଲାକ୍ ଆଉ ୟେଲୋ ଥିଲା। ତାର ଡିଫରେନ୍ସଟା ହେଲା ହେତ୍କି ହିଁ।
ତାରପରେ ଇନେକେ ଆହୁରି ସିମ୍ପଲ୍ ଶାଢ଼ୀ, ଇ ୟେଲୋ କଲର୍ ଶାଢ଼ୀ ବି ବହୁତ ଭଲ୍ ଲାଗୁଥିଲା। ଆମର୍ ପାଖେ ଜଣେ ବସିଥିଲେ, ସେମାନେ ବି ମାନେ ଏନ୍ତା ସିମ୍ପଲ୍ ଶାଢ଼ୀ ହିଁ ଖୋଜୁଥିଲେ। ତ ଇନେକେ ଦେଖାଲେ ମାନେ ବ୍ଲାକ୍ ଶାଢ଼ୀକେ, ସରି, ୟେଲୋ ଶାଢ଼ୀକେ। ଆଉ ଦେଖୁନ୍ ଫେର୍ ଆଗାଡ଼ି ଆପଣମାନକେ ପୁରା ପସନ୍ଦ ଲାଗୁଛେ କି ନି ଲାଗବାର୍, ଭଲ୍ ଭଲ୍ ଦେଖୁଛନ୍ କି ନି, ନିଶ୍ଚୟ କମେଣ୍ଟ କରିକିରି ବତାବେ। ତାରପରେ ହମକେ ଟିକେ ଆହୁରି ଫେନ୍ସି ଶାଢ଼ୀ ଦରକାର ଥିଲା, ଯେନ୍ଟା କି ମାନେ ବିନା ମ୍ୟାରେଜ୍ କରଲା ଲେଡ଼ିଜ୍ ଗୁରା ପିନ୍ଧବେ କହିକିରି। ତ ଇନେକେ ଦେଖୁଥିଲେ, ତାରପରେ ହେଟା ଦେଖେଇ ସାରଲେ ପରେ ମୁଇଁ ହେନର୍ ଭିଡ଼ିଓ ଏତେ କରି ନି ପାରଲି। ତାରପରେ ଗୋଟେ ସିଲ୍କ ଟାଇପ୍ର ଗୋଟେ ଥିସି, ଯେନ୍ଟା କି ଡେଲି ୟୁଜ୍ କରବାର୍ ଲାଗି ଭଲ୍ ଲାଗ୍ସି। ଟିକେ ଟିକେ ବ୍ଲାକ୍ କଲର୍ ଦିଶୁଛେ, ଜାଣି ପାରୁଥିବେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଆଉ ଏଖେନ୍ ଟାଇମ୍ ହେଇଯାଇଛେ 12:30। ଆଉ ଯେନ୍ତା କି ଆପଣମାନେ ଦେଖିଲେ, ୟାର ମାନେ ଆଗରୁ ଆମେ ଯାଇଥିଲୁ ମାର୍କେଟକେ, କାଜେ କି ସାବିତ୍ରୀ ବ୍ରତର ସପିଂ କରବାର୍ ଲାଗି। ସୋ ଇଟା ମାନେ ଆସିଗଲୁ। ତାରପରେ କାଏଲ୍ ନା ବହୁତ ଟାୟାର୍ଡ଼ ହେଇଯାଇଥିଲୁ ମାର୍କେଟରେ ବୁଲି ବୁଲି କରି। ଆଉ ସବୁ ଭିଡ଼ିଓ ବି କ୍ଲିଅରଲି ମୁଇଁ ନି ଆନି, କାଜେ କି ଇମ୍ପସିବଲ୍ ଏ ସବୁ ଭିଡ଼ିଓ କ୍ଲିଅର୍ ଆନବାର୍। ତ ହେତାର୍ ଲାଗି ବୋଲିକରି ଭିଡ଼ିଓ ନି ଆନି। ଆଉ ସପିଂରେ କାଣା କାଣା ଆନଲୁ, ହେଟା ତ ମୁଇଁ ଆପଣମାନକେ କ୍ଲିଅର୍ ନି ବତେଇ, ହେତାର୍ ଲାଗି ବୋଲିକରି ମୁଇଁ ଏଖେନ୍ ଭିଡ଼ିଓ ବନେଇ ପକାଲି। ଆଉ ଦେଖୁନ୍ କେନ୍ତା ଗହଦୁଛେ, ବହୁତ ଗରମ ଲାଗୁଛେ ଆମର ଆଡ଼େ। ତ ଆଜ୍ ହଉଛେ ମୋର୍ ଦିଦି ଘରନୁ ଫେର୍ ଲାଷ୍ଟ। ତ ମୁଇଁ ଭାବିଲି ଭିଡ଼ିଓରେ ଆପଣମାନକେ ସେ ଯେନ୍ ଯେନ୍ ଜିନିଷ୍ ଆନିଛେ ସବୁ ରିଭ୍ୟୁ କରିଦେସି କହିକିରି। ଆଉ ଆପଣମାନେ ତ ନିଶ୍ଚୟ ଦେଖିଛନ୍ କି ଆମେ କପଡ଼ା ଦୁକାନ ଯାଇଥିଲୁ। ସୋ ମୁଇଁ ଯାହା ଯାହା କିଛି ଆନିଛୁଁ, ସବୁ ମୁଇଁ ଆପଣମାନକେ ଡିଟେଲ୍ସ ସେୟାର କରବାର୍ ଲାଗି ହିଁ ମୁଇଁ ଏଖେନ୍ ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ କାଏଲ୍ ଆକ୍ଚୁଆଲିରେ ନି ହେଲା, ଆସ୍ଲୁ, ଖାଇଲୁ, ପିଇଲୁ, ଶୋଇଲୁ, ରାତି ହେଇଗଲା ଆଉ ରେଷ୍ଟ ବି ନେଇଗଲୁ। ତାପରେ ସକାଲୁ ମୁଇଁ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେଲି, ଯେନ୍ଟା କି ମାନେ ଯେନ୍ତା ଆଜି ଲାଷ୍ଟ ଦିନେ, ତ ଆଜ୍ ଆଉ ଗୋଟେ ଭିଡ଼ିଓ ମୁଇଁ ଷ୍ଟାର୍ଟ କରିଦେସି କହିକିରି ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେଇଛେଁ। ତାରପରେ ଇତାର ଇ ଭିଡ଼ିଓର ପରେ ପରେ ସେ ଭିଡ଼ିଓ ବି ପଲେଇ ଆସ୍ବା ଆଉ ବହୁତ ମଜା ଲାଗ୍ବା। ଆପଣମାନେ ବିଲକୁଲ ମିସ୍ ନି କରବେ ଦେଖବାର୍ ଲାଗି। ତାରପରେ ଚାଲୁନ୍ ଫିର୍ ବେଶୀ ବକର ବକର ନି କରିକିରି ମୁଇଁ ଆପଣମାନକେ ପୁରା ଦେଖେଇ ଦେସି କି କାଣା କାଣା ଆନିଥିଲୁ। ଟୋଟାଲ୍ ମୁଇଁ ରିଭ୍ୟୁ ଆପଣମାନକେ ଟୋଟାଲ୍ ସବୁ ଜିନିଷ୍ ଦେଖିକରି ତାର୍ ରେଟ୍ ଫେଟ୍ ସବୁ କହିକିରି ମୁଇଁ ଆପଣମାନକେ କେନ୍ତା ସବୁ କପଡ଼ା ଜିନିଷ୍ ଗୁରା କେନ୍ତା ଅଛି, ମୁଇଁ ଡିଟେଲ୍ସ ଆପଣମାନକେ ସେୟାର କରବି। ତ ଚାଲ ଫିର୍ ଭିଡ଼ିଓ ଥି ବନେ ରହ। ତ ଫାର୍ଷ୍ଟ ହଉଛେ ଇ ଶାଢ଼ୀଟା। ଟୋଟାଲ୍ ତ ଡିଟେଲ୍ସ ତାର ଫଟୋରେ ଦେଇ ଦେଇଛି, ଆପଣମାନେ ବି ଦେଖିପାରୁଥିବେ। ତ ଇ ଶାଢ଼ୀଟା ଆନିଛୁ ଆମେ। ଆଉ ଇ ଶାଢ଼ୀର ରେଟ୍ କେତେ ନେଇଥିବା ହେଟା ଆପଣମାନେ ମୁଇଁ ନି ବତାବାର, ଆପଣମାନେ ନିଶ୍ଚୟ କମେଣ୍ଟ କରିକିରି ବତାବେ କି ତାର ରେଟ୍ କେତେ ହେଇଥିବା। ବହୁତ କମ୍ ରେଟ୍, ଯେନ୍ଟାକି ଆମେ ଡେଲି ୟୁଜ୍ କରବାର୍ ଲାଗି ଦିଦିର ଲାଗି ଆନିଛୁ। ଆଉ ରେଡ଼୍ ଆଉ ଗ୍ରୀନ୍ କଲର୍ କମ୍ବିନେସନ୍ ବହୁତ ଭଲ ଲାଗଲା। ତ ଚାଲ ଫେର୍ ଆଉ ଗୋଟେ ଆଉ କିଛି କାଣା ଅଛି ସବୁ ମୁଇଁ ଆପଣମାନକେ ଯେନ୍ତା ଡିଟେଲ୍ସ ଦେଖାବି କହିଛେ, ହେନ୍ତା ଆଉ ଗୋଟେ ଜିନିଷ୍ କାଣା ଆସିଛେ କାଣା ନି ହେଟା ମୁଇଁ ଦେଖାବି। ତାରପରେ ଇଟା ଗୋଟେ ଶାଢ଼ୀ, ଯେନ୍ଟା କି ବ୍ଲାକ୍ ଆଉ ରେଡ୍ କମ୍ବିନେସନରେ ଅଛେ। ଏଟା ହଉଛେ ତାର ବ୍ଲାଉଜ ପିସ୍। ତାର ବର୍ଡରରେ ଏନ୍ତା ସବୁ ଅଛେ, ବହୁତ ଭଲ ଲାଗ୍ବା। ଆଉ କପଡ଼ା ବି ବହୁତ ଭଲ ଅଛେ। ଆଉ ଏଇଟା ହଉଛେ ସେ ଶାଢ଼ୀଟା। ୟାର ବି କପଡ଼ା ବହୁତ ଭଲ ଅଛେ, ଓଜନ ବି ନିନ କି ବେଶୀ ହାଲକା ବି ନିନ, ମିଡ଼ିୟମ୍ ଅଛେ, ଠିକ୍ ଜଣେ ପିନ୍ଧିକିରି କମ୍ଫର୍ଟେବଲ୍ ହେଇପାରବା। ତ ଏତ୍କି ହିଁ ଆନିଛୁଁ। ତାରପରେ କେତେଟା ବ୍ଲାଉଜ ପିସ୍ ଅଣା ହେଇଛେ। ଆଉ ବ୍ଲାଉଜ ପିସ୍ ତ ହେନ୍ତା ହିଁ ପୁରା ନର୍ମାଲ୍ ହିଁ ଆଇସି, ତ ହେଟା ମୁଇଁ ଆପଣମାନକେ ନି ଦେଖାବାର୍। ଆଉ ସେ ଯେନ୍ ଶାଢ଼ୀର ହେତାର୍ ମୁଇଁ ଫଟୋ ଇନେକେ ଦେଇଦେବି, ଯେନ୍ ବ୍ଲାକ୍ ଆଉ ୟେଲୋର ହେତାର୍ ଫଟୋକେ ମୁଇଁ ଆପଣମାନକେ ଦେଇଦେବି, ସୋ ଦେଖିନେବେ। ସୋ ଆଜର ଭିଡ଼ିଓକେ ବେଶୀ ଲମ୍ବା ନି କରିକିରି ଏହିନେ ଏଣ୍ଡ କରୁଛେଁ। ଭଲ ଲାଗ୍ବା ଯଦି ଲାଇକ୍, ସେୟାର, କମେଣ୍ଟ କରିକିରି ନିଶ୍ଚୟ ବତାବେ। ଆଉ ଯଦି ଚ୍ୟାନେଲ୍କେ ନୂଆ କରି ଆସିଛନ୍ ବେଲେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନି ଭୁଲବେ। ତ ଟାଟା, ବାଏ ବାଏ।